ଭାରତ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିନା ଖତିଆନରେ ଜମି ପଞ୍ଜୀକରଣ ନ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଯେଉଁ ଆଦେଶନାମା ଜାରି କରିଛନ୍ତି, ତାହା ଓଡ଼ିଶା ରେଜିଷ୍ଟ୍ରେସନ ସଂଶୋଧନ ଆଇନ 2013ର ଉଲ୍ଲଂଘନ କରୁଛି। ଏହା ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଆଦେଶର ମଧ୍ୟ ଅବମାନନା କରୁଛି। ଏଣୁ ଜିଲ୍ଲାପାଳ ତାଙ୍କ ଆଦେଶକୁ ପ୍ରତ୍ୟାହାର କରିନେବାକୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ଅନ୍ୟଥା ଜିଲ୍ଲାପାଳଙ୍କ ବିରୁଦ୍ଧରେ କୋର୍ଟ ଅବମାନନା ମାମଲା ରୁଜୁ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ କିଶୋର ଚନ୍ଦ୍ର ପାତ୍ର, ଗୁରୁଚରଣ ପାତ୍ର, ରାଜେନ୍ଦ୍ର ପଣ୍ଡା, ସୁବାସ ବେହେରା, ଆର୍.ଟି.ଏସ୍. ସୁବୁଦ୍ଧି, ବୀରେନ ପଟ୍ଟନାୟକ, ଏମ୍.ଆର୍. ବିଷୋୟୀ, ରମେଶ ଚନ୍ଦ୍ର ସାହୁ, ରଜନୀ ମଣ୍ଡଳ, ହୃଷିକେଶ ପାତ୍ର, ସଞ୍ଜୟ ମାଝୀ, ପ୍ରଭାତ ଷଡ଼ଙ୍ଗୀ, ଜଗଦା ଦାସ, ବିଶ୍ୱଦେବ ମହାରଣା, ଆଦିତ୍ୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।